Good evening student. ଆମେ ଆଜି ଆଲୋଚନା କରିବା ରାଷ୍ଟ୍ରପତିଙ୍କ ଶପଥ ପାଠ ବିଷୟରେ। ନିର୍ବାଚିତ ରାଷ୍ଟ୍ରପତି ସମ୍ବିଧାନକୁ ମାନି ଚଳିବାକୁ ଓ ସମ୍ବିଧାନର ସୁରକ୍ଷା ପାଇଁ ଈଶ୍ୱରଙ୍କ ନାମରେ ଦୃଢ଼ ସଂକଳ୍ପ କରିଥାନ୍ତି ଏବଂ ନିର୍ବାଚିତ ରାଷ୍ଟ୍ରପତିଙ୍କୁ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଶପଥ ପାଠ କରେଇଥାନ୍ତି। ତାହେଲେ ପିଲାମାନେ ବୁଝିପାରିଲ ଯେ ଆମ ରାଷ୍ଟ୍ରପତିଙ୍କୁ ଶପଥ ପାଠ କିଏ କରିଥାନ୍ତି ନା ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ବର୍ତ୍ତମାନ ଆମେ ରାଷ୍ଟ୍ରପତିଙ୍କ କ୍ଷମତା ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ, ମୁଁ ତ ତୁମକୁ ପୂର୍ବ କ୍ଲାସରେ କହିଥିଲି ଯେ ରାଷ୍ଟ୍ରପତି ହେଉଛନ୍ତି ନାମକୁ ମାତ୍ର ଶାସନର କ'ଣ ମୁଖ୍ୟ, କିନ୍ତୁ ବାସ୍ତବ କ୍ଷମତା ବା ବାସ୍ତବ କାର୍ଯ୍ୟ କିଏ କରିଥାନ୍ତି ନା ଆମର ପ୍ରଧାନମନ୍ତ୍ରୀ ବା ତାଙ୍କ ଅଧୀନରେ ଥିବା ମନ୍ତ୍ରିମଣ୍ଡଳ। ବର୍ତ୍ତମାନ ଆମେ ପ୍ରଶାସନିକ କ୍ଷମତା, ଯାହାକି କାର୍ଯ୍ୟପାଳିକା କ୍ଷମତାର ଏକ ଅଂଶ। ରାଷ୍ଟ୍ରପତିଙ୍କର ବହୁ ଗୁଡ଼ିଏ କ୍ଷମତା ରହିଛି, ତା ମଧ୍ୟରୁ ଆଜି ଆମେ ପ୍ରଶାସନିକ କ୍ଷମତା କ'ଣ ତାହା ଆଲୋଚନା କରିବା। ପିଲାମାନେ, ମୁଁ ବି ବର୍ତ୍ତମାନ ତୁମମାନଙ୍କୁ କହିଲି ଯେ ଆମର କ'ଣ ରାଷ୍ଟ୍ରପତି କେନ୍ଦ୍ର କାର୍ଯ୍ୟପାଳିକାର ବାସ୍ତବ ମୁଖ୍ୟ ହୋଇନଥିବାରୁ ସେ ପ୍ରତ୍ୟକ୍ଷ ଭାବରେ କୌଣସି ବି କ୍ଷମତା ପ୍ରୟୋଗ କରିପାରି ନଥାନ୍ତି। ସେ କ୍ଷମତା ପ୍ରୟୋଗ କରିବା ପୂର୍ବରୁ କାହାର ପରାମର୍ଶ ଲୋଡ଼ିଥାନ୍ତି ନା ପ୍ରଧାନମନ୍ତ୍ରୀ ଆଉ ମନ୍ତ୍ରିମଣ୍ଡଳଙ୍କର। ରାଷ୍ଟ୍ରର ବହୁ ପଦସ୍ଥ ଅଧିକାରୀ ଓ ସାମ୍ବିଧାନିକ ପଦାଧିକାରୀମାନଙ୍କୁ ନିଯୁକ୍ତି ଏବଂ ବହିଷ୍କାର ରାଷ୍ଟ୍ରପତିଙ୍କର ପ୍ରଶାସନିକ କ୍ଷମତାର ଅଧିକାର ଅନ୍ତର୍ଭୁକ୍ତ। ତାହେଲେ ପିଲାମାନେ, ରାଷ୍ଟ୍ରପତିଙ୍କର ପ୍ରଶାସନିକ କ୍ଷମତା ହେଉଛି କ'ଣ? ସେ କ'ଣ କରିବେ? ପଦାଧିକାରୀଙ୍କୁ ନିଯୁକ୍ତି କରିବେ ଏବଂ ବହିଷ୍କାର ମଧ୍ୟ କରିପାରିବେ ରାଷ୍ଟ୍ରପତି। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ରାଷ୍ଟ୍ରପତି କାହାକୁ କାହାକୁ ନିଯୁକ୍ତି କରିଥାନ୍ତି। ପିଲାମାନେ, ଆମେ ତ ଜାଣିଛେ ଯେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ କ'ଣ କରିଥାନ୍ତି? ନିଯୁକ୍ତି କରିଥାନ୍ତି। ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ ବୃନ୍ଦ, ପ୍ରଧାନମନ୍ତ୍ରୀଙ୍କ ସହିତ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନଙ୍କୁ ମଧ୍ୟ କ'ଣ କରିଥାନ୍ତି? ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନଙ୍କୁ ରାଷ୍ଟ୍ରପତି କ'ଣ କରିଥାନ୍ତି? ନିଯୁକ୍ତି କରିଥାନ୍ତି। ତା ସହ ମହାଧିବକ୍ତା, ପିଲାମାନେ, ମହାଧିବକ୍ତା ହେଉଛନ୍ତି ଆମ ଇଣ୍ଡିଆର ହାୟର ଲ ଅଫିସର, ଯିଏକି ଭାରତ ସରକାରଙ୍କର ମୁଖ୍ୟ ଓକିଲ ଅଟନ୍ତି। ଯଦି ଭାରତ ସରକାରଙ୍କ ବିରୁଦ୍ଧରେ କୌଣସି ବି କେସ୍ ହୁଏ, ତ ସେ କେସ୍କୁ କିଏ ଲଢ଼ିଥାନ୍ତି ନା ମହାଧିବକ୍ତା। ବୁଝିପାରିଲେ ପିଲାମାନେ? ତାପରେ ମୁଖ୍ୟ ଆୟ ବ୍ୟୟ ହିସାବ ରକ୍ଷକ ମହାସମୀକ୍ଷକଙ୍କ କାର୍ଯ୍ୟ ହେଉଛି ସେ କ'ଣ କରିଥାନ୍ତି? ଅଡ଼ିଟ୍ କରିଥାନ୍ତି। ସରକାର ଯେଉଁ ପଇସା ଖର୍ଚ୍ଚ କରିଥାନ୍ତି ତାକୁ ଠିକ୍ ଭାବରେ ଖର୍ଚ୍ଚ କରୁଛନ୍ତି କି ନାହିଁ, ମୁଖ୍ୟ ଆୟ ବ୍ୟୟ ହିସାବ ରକ୍ଷକ ତାକୁ କ'ଣ କରିଥାନ୍ତି? ଅଡ଼ିଟ୍ କରିଥାନ୍ତି। ଆଉ ମଧ୍ୟ ଆମର ରହିଲେ ସର୍ବୋଚ୍ଚ ନ୍ୟାୟାଳୟର ଆମର ଯେଉଁ ରହିଲେ ମୁଖ୍ୟ ବିଚାରପତି ବା ବିଚାରପତିମାନେ, ସେମିତି ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏବଂ ବିଚାରପତିମାନେ, ତ ତାଙ୍କୁ ମଧ୍ୟ କ'ଣ କରିଥାନ୍ତି? ଆମର ରାଷ୍ଟ୍ରପତି ନିଯୁକ୍ତି କରିଥାନ୍ତି। ଆଉ ରାଜ୍ୟପାଳଙ୍କୁ ମଧ୍ୟ ଆମର ରାଷ୍ଟ୍ରପତି କ'ଣ କରିଥାନ୍ତି ପିଲାମାନେ? ନିଯୁକ୍ତି କରିଥାନ୍ତି। କେନ୍ଦ୍ର ଲୋକସେବା ଆୟୋଗର ଅଧ୍ୟକ୍ଷ ସଦସ୍ୟବୃନ୍ଦ, ଆମ ଯେଉଁ ପିଲାମାନେ ତମେ ଜାଣିଥିବ UPSC ଅଛି, ତାର ଅଧ୍ୟକ୍ଷଙ୍କୁ ମଧ୍ୟ କିଏ ନିଯୁକ୍ତି କରିଥାନ୍ତି ନା ରାଷ୍ଟ୍ରପତି। ନିର୍ବାଚନ ଆୟୋଗର ମୁଖ୍ୟ ଆୟୁକ୍ତ ଓ ଅନ୍ୟ ଆୟୁକ୍ତ ଦ୍ୱୟ, ସାଧାରଣତଃ ଆମର ଯେଉଁ ନିର୍ବାଚନ କମିଶନ ଅଛନ୍ତି ତାର ମୁଖ୍ୟକୁ ମଧ୍ୟ କିଏ ନିଯୁକ୍ତି ଦେଇଥାନ୍ତି ନା ରାଷ୍ଟ୍ରପତି। ସରକାରୀ ଭାଷା ଆୟୋଗର ଅଧ୍ୟକ୍ଷ ଓ ସଦସ୍ୟବୃନ୍ଦ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ଆୟୋଗର ଅଧ୍ୟକ୍ଷ ଓ ସଦସ୍ୟବୃନ୍ଦକୁ ରାଷ୍ଟ୍ରପତି କ'ଣ କରିଥାନ୍ତି ପିଲାମାନେ? ନିଯୁକ୍ତି ଦେଇଥାନ୍ତି। ଆଉ ଏହି ନିଯୁକ୍ତି ବେଳେ ଯେତେବେଳେ ଆମେ ଜାଣେ ପ୍ରଥମ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି ଦିଅନ୍ତି, ତାଙ୍କ ସହ ପରାମର୍ଶ କରି ମନ୍ତ୍ରିମଣ୍ଡଳକୁ ନିଯୁକ୍ତି କରିଥାନ୍ତି ଏବଂ ପ୍ରଧାନମନ୍ତ୍ରୀ ଆଉ ମନ୍ତ୍ରିମଣ୍ଡଳ ସହ ପରାମର୍ଶ କରି ରାଷ୍ଟ୍ରପତି ଅନ୍ୟମାନଙ୍କୁ କ'ଣ କରିଥାନ୍ତି? ନିଯୁକ୍ତି ଦେଇଥାନ୍ତି। ଏବଂ କିଛି ଜାଗାରେ ସାଧାରଣତଃ ରାଷ୍ଟ୍ରପତି ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟ ଯିଏ ମୁଖ୍ୟ ବିଚାରପତି ତାଙ୍କୁ ଯେତେବେଳେ ନିଯୁକ୍ତି କରନ୍ତି, ସେତେବେଳେ ଯିଏ ପୂର୍ବରୁ ଯେଉଁ କ'ଣ ସର୍ବୋଚ୍ଚ ନ୍ୟାୟାଳୟ ଯିଏ ପୂର୍ବ ମୁଖ୍ୟ ବିଚାରପତି ଥିବେ ତାଙ୍କ ସହ ବା ଅନ୍ୟ ବିଚାରପତିମାନଙ୍କ ସହିତ ମଧ୍ୟ କ'ଣ କରିଥାନ୍ତି? ଆଲୋଚନା ବା ତାଙ୍କର ପରାମର୍ଶ ମଧ୍ୟ ଲୋଡ଼ିଥାନ୍ତି। ତାହେଲେ ପିଲାମାନେ ବୁଝିପାରିଲ ରାଷ୍ଟ୍ରପତିଙ୍କର ପ୍ରଶାସନିକ କ୍ଷମତା କ'ଣ? ବର୍ତ୍ତମାନ ଆମେ ଜାଣିଲେ ଯେ ପ୍ରଧାନମନ୍ତ୍ରୀ ଆଉ ମନ୍ତ୍ରିପରିଷଦର ଅନ୍ୟ ମନ୍ତ୍ରୀମାନଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ରାଷ୍ଟ୍ରପତି। ତ ଆମେ ସେ ବିଷୟରେ ବର୍ତ୍ତମାନ ଟିକେ ଜାଣିବା। ପିଲାମାନେ, ତୁମେ ଜାଣିଛ କି ଯେ ପ୍ରଧାନମନ୍ତ୍ରୀ ଜଣେ ବ୍ୟକ୍ତି କିପରି ଭାବେ ହୋଇଥାନ୍ତି? ଆମେ ଜାଣିଛେ ଯେ ଆମ ସଂସଦର ଦୁଇଟି ଗୃହ ରହିଛି, ଗୋଟେ ହେଉଛି କ'ଣ ଲୋକସଭା ଓ ଅନ୍ୟଟି ହେଉଛି ରାଜ୍ୟସଭା। ସେ ଲୋକସଭାର ଯେଉଁ ଦଳ ସବୁଠୁ ସଂଖ୍ୟାଗରିଷ୍ଠତା ହାସଲ କରିଥାଏ, ଲୋକସଭାର ଯେତେବେଳେ ନିର୍ବାଚନ ହୁଏ, ଯେଉଁ ଦଳ ସବୁଠୁ ଅଧିକ ସଂଖ୍ୟାଗରିଷ୍ଠତା ହାସଲ କରିଥାଏ, ସେଇ ଦଳର ନେତା ହିଁ ଆମର କ'ଣ ହୋଇଥାନ୍ତି?
ପ୍ରଧାନମନ୍ତ୍ରୀ ହୋଇଥାନ୍ତି। ତାହେଲେ ପିଲାମାନେ, ବର୍ତ୍ତମାନ ଆମ ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ତାଙ୍କ ନାଁ ତୁମେ ଜାଣିଛ କି? ଆଉ ସେ କେଉଁଠିକାର ସାଂସଦ ଅଟନ୍ତି ତାହା ତୁମେ ଜାଣିଛ କି? ନିଶ୍ଚିନ୍ତ ମୋତେ ଯଦି ଜାଣିଛ, ତୁମେମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଲେଖି ଜଣେଇବ। ତ ପିଲାମାନେ, ଆମେ ଜାଣିଲେ କ'ଣ ଯେ ଆମର ଲୋକସଭାର ନିର୍ବାଚନରେ ଯିଏ ସବୁଠୁ ଅଧିକ ସଂଖ୍ୟାଗରିଷ୍ଠତା ହାସଲ କରେ, ସେଇ ଦଳର ନେତା ହିଁ କ'ଣ ହେଇଥାଏ? ପ୍ରଧାନମନ୍ତ୍ରୀ ହୋଇଥାଏ। କିନ୍ତୁ ପିଲାମାନେ, ଏମିତି ବି କିଛି ସମୟ, ମାନେ ଏମିତି ବି କିଛି ସମୟ ଆସେ ଯେତେବେଳେ କି ମାନେ କ'ଣ ହେଇଥାଏ, ଆମର ସାଧାରଣତଃ କେଉଁ ଦଳ ବି ସଂଖ୍ୟାଗରିଷ୍ଠତା ହାସଲ କରିପାରି ନଥାଏ। ସେଇ ସମୟରେ ଆମର ସାଧାରଣତଃ କ'ଣ ହୋଇଥାଏ ନା ଝୁଲା ସଂସଦ ହୋଇଥାଏ। କାରଣ ସେଇ ସମୟରେ ଆମର କେଉଁ ଦଳ ବି କ'ଣ କରିଥାନ୍ତି? ସଂଖ୍ୟାଗରିଷ୍ଠତା ହାସଲ କରିପାରି ନଥାନ୍ତି। ତାହେଲେ ଆମର ପିଲାମାନେ ଯଦି ସଂଖ୍ୟା, ଆମେ ତ ଜାଣିଲେ ଯିଏ ସଂଖ୍ୟାଗରିଷ୍ଠତା ହାସଲ କରିବ ସେଇ ଦଳର ମନ୍ତ୍ରୀ ବି କ'ଣ ହେଇପାରିବେ ବା ନେତା ହିଁ କ'ଣ ହେଇପାରିବେ? ପ୍ରଧାନମନ୍ତ୍ରୀ ହେଇପାରିବେ। କିନ୍ତୁ ଯେତେବେଳେ ହାସଲ କରିପାରି ନଥାନ୍ତି, ସେତେବେଳେ ମଧ୍ୟ ଚେଷ୍ଟା କରାଯାଇଥାଏ ଯେ କେତେ ଦଳ ମିଶିକିରି କ'ଣ ଦଳ ମିଶିକିରି ସରକାର ଗଠନ କରିବାକୁ ଚେଷ୍ଟା କରନ୍ତି। ହେଲେ ଯଦି ବି ସେଇ ସମୟରେ ତାଙ୍କ ଭିତରେ ମତଭେଦ ଦେଖାଯାଏ ବା ଭିନ୍ନ ଭିନ୍ନ ବ୍ୟକ୍ତି କ'ଣ ନିଜ ନିଜ ସପକ୍ଷରେ ମତ ଦେବାକୁ ଚେଷ୍ଟା କରନ୍ତି, ସେ ସମୟରେ ସେଇ ପରିସ୍ଥିତିରେ କ'ଣ କରିଥାନ୍ତି ନା ରାଷ୍ଟ୍ରପତି ହିଁ କ'ଣ କରିଥାନ୍ତି? ପ୍ରଧାନମନ୍ତ୍ରୀଙ୍କର ଚୟନ କରିଥାନ୍ତି। ରାଷ୍ଟ୍ରପତି ନିଜର ଅଭିଜ୍ଞତା, ଦୂରଦୃଷ୍ଟି ଦ୍ୱାରା ଯେଉଁ ବ୍ୟକ୍ତି ସୁଦୃଢ଼ ବା ସ୍ଥାୟୀ ସରକାର ଗଠନ କରିପାରିବ, ସେଇଭଳି ବ୍ୟକ୍ତିକୁ ହିଁ ରାଷ୍ଟ୍ରପତି କ'ଣ କରିଥାନ୍ତି ପିଲାମାନେ? ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦେଇଥାନ୍ତି। କିନ୍ତୁ ନିଯୁକ୍ତି ଦେଲା ପରେ ମଧ୍ୟ ପ୍ରଧାନମନ୍ତ୍ରୀକୁ କ'ଣ କରିବାକୁ ପଡ଼ିଥାଏ? ଗୋଟେ ନିର୍ଦ୍ଧାରିତ ସମୟ ମଧ୍ୟରେ ତାଙ୍କୁ ଲୋକସଭାରେ ସଂଖ୍ୟାଗରିଷ୍ଠତା ପିଲାମାନେ ହାସଲ କରିବାକୁ ପଡ଼ିଥାଏ। ଯଦି ଏଥିରେ କ'ଣ ସେ ଅସମର୍ଥ ହୁଅନ୍ତି ବା ଯଦି ଲୋକସଭାରେ ଆମର ପ୍ରଧାନମନ୍ତ୍ରୀ କ'ଣ କରନ୍ତି, ସଂଖ୍ୟାଗରିଷ୍ଠତା ହାସଲ କରିପାରନ୍ତି ନାହିଁ, ତାହେଲେ ତାଙ୍କୁ ପ୍ରଧାନମନ୍ତ୍ରୀକୁ କ'ଣ ଦେବାକୁ ପଡ଼ିଥାଏ ନା ପିଲାମାନେ, ଇସ୍ତଫା ଦେବାକୁ ପଡ଼ିଥାଏ। ଯଦି ବି ସେ ଇସ୍ତଫା ନ ଦିଅନ୍ତି, ତେବେ କ'ଣ ରାଷ୍ଟ୍ରପତି ତାଙ୍କୁ ନିଜେ ମଧ୍ୟ କ'ଣ କରିଥାନ୍ତି? ତାଙ୍କ ପଦବୀରୁ କାଢ଼ି ଦେଇଥାନ୍ତି। ତାହେଲେ ପିଲାମାନେ ବୁଝିପାରିଲ? ଆମେ ପଢ଼ିଲେ ଯେ ଆମର ପ୍ରଶାସନିକ କ୍ଷମତାରେ କ'ଣ ରାଷ୍ଟ୍ରପତି ନିଯୁକ୍ତି ମଧ୍ୟ କରିଥାନ୍ତି, ବହିଷ୍କାର ମଧ୍ୟ କରିଥାନ୍ତି। ଯେମିତି ସେ ଯଦି ରାଷ୍ଟ୍ରପତି ଜଣଙ୍କୁ ନିଯୁକ୍ତି ଦେଇପାରୁଛନ୍ତି, ମଧ୍ୟ ତାଙ୍କୁ କ'ଣ କରିପାରିବେ? ବହିଷ୍କାର ମଧ୍ୟ କରିପାରିବେ। ଯେମିତି ଦେଖ, ରାଷ୍ଟ୍ରପତି କାହାକୁ କାହାକୁ ବହିଷ୍କାର କରିଥାନ୍ତି? ମହାଧିବକ୍ତା, ରାଜ୍ୟପାଳ, କେନ୍ଦ୍ର ଲୋକସେବା ଆୟୋଗର ଅଧ୍ୟକ୍ଷ ଓ ଅନ୍ୟ ସଦସ୍ୟ, ସର୍ବୋଚ୍ଚ ନ୍ୟାୟାଳୟ ଓ ରାଜ୍ୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଓ ଅନ୍ୟ ବିଚାରପତି ବୃନ୍ଦ, ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ କେନ୍ଦ୍ର ମନ୍ତ୍ରିମଣ୍ଡଳର ଯେକୌଣସି ମନ୍ତ୍ରୀ। ତାହେଲେ ଏମାନଙ୍କୁ କ'ଣ ରାଷ୍ଟ୍ରପତି କ'ଣ କରିପାରନ୍ତି ନା ବହିଷ୍କାର କରିପାରନ୍ତି। ତାହେଲେ ପିଲାମାନେ ବୁଝିପାରିଲ ଯେ ଆମେ ଆଜି ରାଷ୍ଟ୍ରପତିଙ୍କ ପ୍ରଶାସନିକ କ୍ଷମତା ବିଷୟରେ ପଢ଼ିଲେ ଯେ ରାଷ୍ଟ୍ରପତି କାହାକୁ କାହାକୁ ନିଯୁକ୍ତି ଦିଅନ୍ତି ତାଙ୍କୁ। ଆଉ ଗୋଟେ ମଧ୍ୟ ଆମେ ପଢ଼ିଲେ ଯେ ରାଷ୍ଟ୍ରପତିଙ୍କ ଶପଥ ପାଠ। ରାଷ୍ଟ୍ରପତିଙ୍କ ପିଲାମାନେ କିଏ ଶପଥ ପାଠ କରନ୍ତି ନା ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ରାଷ୍ଟ୍ରପତିଙ୍କ ପ୍ରଶାସନିକ କ୍ଷମତା ମଧ୍ୟରେ ମଧ୍ୟ ଆମେ ପଢ଼ିଲେ ଯେ ରାଷ୍ଟ୍ରପତି କାହାକୁ ନିଯୁକ୍ତି ଦିଅନ୍ତି, କାହାକୁ ବହିଷ୍କାର କରନ୍ତି। ଆଉ ପ୍ରଧାନମନ୍ତ୍ରୀ ମନ୍ତ୍ରୀ ପରିଷଦମାନଙ୍କ ନିଯୁକ୍ତି ବିଷୟରେ ମଧ୍ୟ ଆମେ ପଢ଼ିଲେ। ଧନ୍ୟବାଦ ପିଲାମାନେ। ଆଉ ଯାହା ରହିଲା ଆମେ ପରବର୍ତ୍ତୀ ପାଠରେ ଆଲୋଚନା କରିବା।